ଆଜି କରଞ୍ଜିଆ ଥାନା ଅନ୍ତର୍ଗତ ଝାଡ଼ବେଡ଼ା ଓ ସୁରିଷଗଡ଼ି ଗ୍ରାମ ଆଖପାଖ ନଦୀ, ନାଳ ଓ ଜଙ୍ଗଲ କଡ଼ରେ ଅବୈଧ ଭାବେ ଦେଶୀ ମହୁଲି ମଦ ପ୍ରସ୍ତୁତ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଦିନତମାମ ବ୍ୟାପକ ଚଢ଼ାଉ କରାଯାଇଛି। କରଞ୍ଜିଆ ଅବକାରୀ ଥାନା ଅଧିକାରିଣୀ ଶ୍ରୀମତୀ ଜୟନ୍ତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଓଆଇସି ରଶ୍ମିରଞ୍ଜନ ନାୟକ ଓ ସମସ୍ତ ଅବକାରୀ ଏହି ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ପ୍ରାୟ 7800 କେଜି ମହୁଲ ପଚୁ, 560 ଲିଟର ଦେଶୀ ମହୁଲି ମଦ ସହ ମଦ ପ୍ରସ୍ତୁତି ସାମଗ୍ରୀ ଜବତ କରାଯାଇ ନଷ୍ଟ କରାଯାଇଛି ଏବଂ କରଞ୍ଜିଆ ବ୍ଲକର ବିଭିନ୍ନ ଗ୍ରାମରେ ଦେଶୀ ମହୁଲି ମଦ ବିକ୍ରି ହେଉଥିବା ଖବର ପାଇ ଗ୍ରାମଗୁଡ଼ିକରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୁଣା ପାଣି ଗ୍ରାମର କୃଷ୍ଣଚନ୍ଦ୍ର ପାତ୍ର 15 ଲିଟର ମଦ ସହ ଏକ ମୋଟର ସାଇକେଲ, ପାହାଡ଼ଭଙ୍ଗା ଗ୍ରାମର ବଳରାମ ନାୟକ 50 ଲିଟର, ଘୋଡ଼ାଘାଗୁରି ଗ୍ରାମର ମଦନ ମୋହନ ଦେହୁରୀ 25 ଲିଟର ଓ ଅନ୍ଧାରଝରି ଗ୍ରାମର ଦଶରଥ ପୋଟି 50 ଲିଟର। ଆଗାମୀ ନୂଆବର୍ଷକୁ ଦୃଷ୍ଟିରେ ରଖି ଆଗକୁ ଅବକାରୀ ବିଭାଗର ଚଢ଼ାଉ ଆଉ ଅଧିକ ଜୋରଦାର ହେବ ବୋଲି ଅବକାରୀ ଥାନା ଅଧିକାରିଣୀ ଶ୍ରୀମତୀ ଆଚାର୍ଯ୍ୟ ଓ ଓଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।